ସଦ୍ୟତମ ସୂଚନା ଅନୁଯାୟୀ ନୂଆ ଓଡ଼ିଆ ସିନେମା ଇଏ ବି ଗୋଟେ ଲଭ୍ ଷ୍ଟୋରିର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 13 ତାରିଖ ସନ୍ଧ୍ୟା 6ଟା 30ରେ ଟେଲିଭିଜନରେ ପ୍ରିମିୟର ହେବାକୁ ଥିବା ଏହି ସିନେମାଟି ଜୁନ୍ 20 ତାରିଖ ସନ୍ଧ୍ୟା 6ଟା 30ରେ ପ୍ରସାରିତ ହେବ ବୋଲି ପ୍ରଯୋଜନା ସଂସ୍ଥା ଧାର୍ଯ୍ୟ କରିଛି। ରିଲିଜ୍ ଡେଟ୍ ଘୁଞ୍ଚିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶୁଣିବାକୁ ମିଳୁଛି କି ଉକ୍ତ ସମୟରେ ଜି ସାର୍ଥକରେ ପ୍ରସାରିତ ହେବାକୁ ଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ନୂଆ ଓଡ଼ିଆ ସିନେମା ପିହୁକୁ କଡ଼ା ଟକ୍କର ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ତରଙ୍ଗ ସିନେ ପ୍ରଡକ୍ସନ୍ସ। ସେ ଯାହା ହେଉନା କାହିଁକି, ଆପଣମାନେ ଏହି ଦୁଇଟି ସିନେମା ଭିତରୁ ଜୁନ୍ 20 ତାରିଖରେ କେଉଁ ସିନେମାଟିକୁ ଏବଂ କାହିଁକି ଦେଖିବାକୁ ଚାହିଁବେ, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।